Institute believe that they have witnessed a boost in their self-confidence after joining this training academy.
ମୁଁ ସୋଲଜର ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଓମ୍ ସ୍ପେଶାଲ ଡିଫେନ୍ସ ଏକାଡେମୀରେ ପ୍ରିପେୟାର ହେଉଛି। ପୂର୍ବ ବର୍ଷ ମୁଁ ରିହାଇଟ୍ରେ କଟିଯାଇଥିଲି। ତ ମୁଁ ଭାବିଲି କି ମୋ ରନିଂ ବି ୱିକ୍ ଅଛି ଆଉ ମେଡ଼ିକାଲ ବି ରିଟିନ୍ ବି ୱିକ୍ ଅଛି, ତ ଏକାଡେମୀରେ ଜଏନ୍ କରିବି। ତ ସାର୍ଙ୍କ ସାଙ୍ଗରେ, ସ୍ୱାଇଁ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ କଲି, ତ ଏକାଡେମୀ ଆସିଲି। ଏକାଡେମୀ ଆସିବା ପୂର୍ବରୁ ମୋର ଡର ଥିଲା କି କେମିତି ପ୍ରିପାରେସନ୍ କରିବି, ଏକାଡେମୀ କେମିତି କ'ଣ ପ୍ରିପାରେସନ୍ ହେଉଛି, ଭଲ ଥିବ କି ଖରାପ ଥିବ। ତ ମୋ ମାଇଣ୍ଡରେ ବି ସେଇଟା ଚାଲୁଥିଲା, କେମିତି କ'ଣ ମୁଁ ଭଲ କରିବି, ମୁଁ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିପାରିବି ନା ନାହିଁ। ଇଣ୍ଡିଆନ୍ ଆର୍ମି ଜଏନ୍ କରିବାକୁ ହେଲେ ତ ମେଡ଼ିକାଲ, ରିଟିନ୍, ଫିଜିକାଲ୍ ସବୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ତ ମୋର ଫିଜିକାଲ୍ ବହୁତ ୱିକ୍ ଥିଲା। ମୁଁ ଘରେ ଯେତେବେଳେ ପ୍ରିପାରେସନ୍ କରୁଥିଲି, ତ ରନିଂ ମୋର ବହୁତ ୱିକ୍ ଥିଲା, 6 ମିନିଟ୍ ଏବଭ୍ ଥିଲା। ତ ଏବେ ଆସିକି ମୋର ବେଷ୍ଟ ଟାଇମ୍ 4:55 ହେଲାଣି। ମୋର କନଫିଡେନ୍ସ ଆସିଯାଇଛି ବି ମୁଁ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିପାରିବି। ତ ଏଠି ବି ଆମର ପ୍ରି ମେଡ଼ିକାଲ ବି ସରିଯାଇଛି, ମୁଁ ମେଡ଼ିକାଲ ବି ଫିଟ୍ ଅଛି ଆଉ ରିଟିନ୍ ବି ଆମର କ୍ଲାସ୍ ହେଉଛି, ରିଟିନ୍ ବି ମୁଁ ଭାବୁଛି ମୁଁ ଫିଟ୍ ଅଛି। ତ ମୁଁ ସୁନିଶ୍ଚିତ ଇଣ୍ଡିଆନ୍ ଆର୍ମି ଜଏନ୍ କରିବି। ଆଉ ଏଠି ହେଲା ପ୍ଲସ୍ ପଏଣ୍ଟ ହେଲା, ଏଠି ଆମ ସ୍ୱାଇଁ ସାର୍ ଆଉ ଆମ ପବିତ୍ର ସାର୍ ଯିଏ ଇନଷ୍ଟ୍ରକ୍ଟର ଅଛନ୍ତି, ଆମ ବହୁତ କୋଅପରେଟ୍ କରୁଛନ୍ତି, ଆମ ସାଙ୍ଗରେ ଆସୁଛନ୍ତି, ସବୁବେଳେ ରନିଂ କରୁଛନ୍ତି, ଆମକୁ କନଫିଡେନ୍ସ ଦେଉଛନ୍ତି କି ଇଣ୍ଡିଆନ୍ ଆର୍ମିରେ ଆମେ ଜଏନ୍ କରିବୁ। ତ ସବୁ ପିଲା ବି ଆମେ ଏଠି ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବୁ, କାହିଁକି ନା ଆମର ଏଠି ସାର୍ ଆମକୁ ବହୁତ କୋଅପରେଟ୍ କରୁଛନ୍ତି ଆଉ ଫିଜିକାଲ୍ ବହୁତ ଷ୍ଟ୍ରଙ୍ଗ, ମେଡ଼ିକାଲ ଷ୍ଟ୍ରଙ୍ଗ, ରିଟିନ୍ ବି strong.
The best thing about this training academy is that it is providing training free of cost. Youths from across the state who join the academy only pay for their stay and food.
ତ ଏଇ ଡିଫେନ୍ସ ଏକାଡେମୀ ପ୍ରାୟ 2019 ମସିହାରୁ ପ୍ରଥମେ ଫଙ୍କସନ୍ କରିଥିଲା, ଯାହାକି ରେଜିଷ୍ଟର୍ଡ଼ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ଯାହା ଯାହା ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇଆକୁ ପାଳନ କରି ଆମେ ପିଲାଙ୍କୁ ଫିଜିକାଲ୍ ସହିତ ମେଡ଼ିକାଲ ଯାହା ରହିଛି ପ୍ରୋସେସ୍ ତାକୁ ମଧ୍ୟ ଦିଆଯାଏ ଏବଂ ରିଟେନ୍ ଟ୍ରେନିଂ ମଧ୍ୟ ଦିଆଯାଏ। ତ ଗୋଟେ ପିଲା କିପରି ଭାବେ, ଗୋଟେ ଗାଁରୁ ଆସୁଥିବା ପିଲା କିପରି ଭାବେ ଗର୍ବର ସହିତ ଭାରତୀୟ ସେନାରେ ଯୋଗ ଦେବ, ସେଥିଲାଗି ଆମେ ତାକୁ ପୁଙ୍ଖାନୁପୁଙ୍ଖ ଏଠି ପ୍ରିପେୟାର କରାଉ। କୌଣସି ବି ଏମିତି ଇଭେଣ୍ଟ ନାହିଁ ଯାହା ଆମେ ଏଠି ନ ଶିଖାଉ। ଯେମିତିକି ଗୋଟେ ପ୍ରି ଟ୍ରେନିଂ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ପ୍ରି ଟ୍ରେନିଂ ମଧ୍ୟ ଏଠି ହେଇଯାଏ। ଗୋଟେ ପିଲା ଆରାମସେ ଯାଇ ସର୍ଭିସ୍ ପାଇ ଦେଶର ସେବା କରିପାରିବ। ଏବଂ ଏହା ମୁଁ ଆପଣଙ୍କୁ କହିବି ଯେ ଫି କଥା ଉଠୁଛି ଯେ କୌଣସି ଫି ଆମକୁ ଆଗରୁ ଦେବାକୁ ପଡ଼ିବ ନାହିଁ ବା କୌଣସି ଆଡ଼ମିସନ୍ ଫିଜ୍ ଏସବୁ ନାହିଁ। ଗୋଟେ ପିଲା ଅଲରେଡ଼ି ମେରିଟ୍ ଲିଷ୍ଟରେ ଆସିଲା ପରେ ବା ତା ସର୍ଭିସ୍ ହେଲା ପରେ ଯାହା ସେ ଦିଏ, ସେଇଟା ହିଁ ହେଉଛି ଆମ ଫିଜ୍। ଆଉ ଏବେ ଯେଉଁ ପର୍ଯ୍ୟନ୍ତ ପିଲାର ସର୍ଭିସ୍ ହେଇନାହିଁ, ସମ୍ପୂର୍ଣ୍ଣ ଭାବେ ଟ୍ରେନିଂ ଫ୍ରି ଅଫ୍ କଷ୍ଟ, ଚାହିଁବ ଫିଜିକାଲ୍ ହେଉ, ମେଡ଼ିକାଲ ହେଉ, ରିଟିନ୍ ବି ହେଉ, ଯାହା ଆପଣମାନେ ପିଲାଙ୍କୁ ମଧ୍ୟ ବୁଝିପାରିବେ। ଆଉ ଏହା ପୂର୍ବ ବର୍ଷର ପିଲା ମଧ୍ୟ ଏଠି ଆମର 90-80% ରେଜଲ୍ଟ ହେଇଥିଲା, ଯେଉଁଟା ସବୁଠାରୁ ବେଷ୍ଟ ରେଜଲ୍ଟ ହେଇଥିଲା। ଆରଥରକ ପିଲା ଆମର ମଧ୍ୟ ତିନୋଟି ଯାକ ଏଆର୍ଓ। ଯେମିତି ଆପଣ ଦେଖନ୍ତୁ, ଓଡ଼ିଶାରେ ତିନୋଟି ଆର୍ମି ରିକ୍ରୁଟିଂ ଅଫିସ୍ ଅଛି, ଗୋଟେ କଟକ, ଗୋଟେ ସମ୍ବଲପୁର, ଗୋଟେ ଗୋପାଳପୁର। ଏ ତିନୋଟି ଯାକ ଏଆର୍ଓ ପିଲା ଆମ କତିରେ ଥାଆନ୍ତି। ଯେମିତି କୋରାପୁଟରୁ ବି ଅଛନ୍ତି, କନ୍ଧମାଳରୁ ବି ଅଛନ୍ତି, ପଶ୍ଚିମ ଓଡ଼ିଶା ସମ୍ବଲପୁର ବି ଅଛନ୍ତି। ଏପଟେ ଆମର କୋଷ୍ଟାଲ ବେଲ୍ଟ ଯାହା ରହିଲା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, 30ଟି ଡିଷ୍ଟ୍ରିକ୍ଟରୁ ପିଲା ଆସି ଆମ ପାଖରେ ଟ୍ରେନିଂ କରୁଛନ୍ତି। ତ ନିଶ୍ଚିତ ଭାବେ ଆମେ ଭାବିଛୁ ଏବଂ ଆମ ପାଖରେ ଶପଥ ମଧ୍ୟ ଯେ ଆମେ ସଫଳତାରେ ପାଇବୁ ଏବଂ ବହୁତରୁ ବହୁତ ପିଲା କେମିତି, ବହୁତ ୟଙ୍ଗଷ୍ଟାର୍ସ କେମିତି ଇଣ୍ଡିଆନ୍ ଆର୍ମିରେ ବା ଇଣ୍ଡିଆନ୍ ଆର୍ମ ଫୋର୍ସରେ କି ପାରାମିଲିଟାରୀ ଫୋର୍ସରେ ଯୋଗ ଦେବେ, ସେଥିଲାଗି ଆମେ ଅହରହ ଉଦ୍ୟମ ଜାରି ରଖିଛୁ ଆଉ ଏ ଉଦ୍ୟମ ଜାରି ମଧ୍ୟ ରହିବ।
Bureau Report, OTV News.